ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ତୁର୍କୀ ସିରିଆ ଭୂମିକମ୍ପ ମୃତ୍ୟୁ ସଂଖ୍ୟା 12,000 ଟପିଲା। ଦକ୍ଷିଣ ପୂର୍ବ ତୁର୍କୀ ଓ ଉତ୍ତର ସିରିଆରେ ଘଟିଯାଇଥିବା ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା ବୁଧବାର ସୁଦ୍ଧା 12,000 ଅତିକ୍ରମ କରିଛି। ଭୂମିକମ୍ପ ଭଗ୍ନାବଶେଷ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, କୋର୍ଟ ଭିତରକୁ ପଶିଗଲା ଚିତାବାଘ। ବାଘକୁ ଦେଖି ଲୋକେ ଏଣେ ତେଣେ ଦୌଡ଼ାଦୌଡ଼ି କରିଥିଲେ। ଓକିଲ ଓ କର୍ମଚାରୀମାନେ ନିଜ କୋଠରୀରେ କବାଟ ବନ୍ଦ କରି ରହିଥିଲେ। ବାଘ ଆକ୍ରମଣରେ ଜଣେ ପୋଲିସ କର୍ମଚାରୀ ସମେତ କେତେକ ଓକିଲ ଆହତ ହୋଇଛନ୍ତି। ପରେ ବନ ବିଭାଗ କର୍ମଚାରୀ ବାଘଟିକୁ ଧରିଥିଲେ। ତେବେ ଏପରି ଅଭାବନୀୟ ଘଟଣା ଘଟିଯାଇଛି ଉତ୍ତରପ୍ରଦେଶ ଗାଜିଆବାଦ ସ୍ଥିତ କୋର୍ଟ ପରିସରରେ। ଉକ୍ତ ଚିତାବାଘ ପଶିବାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ପୂର୍ବତଟ ରେଳପଥ PRS database କାର୍ଯ୍ୟ ଆରମ୍ଭ। ପୂର୍ବତଟ ରେଳପଥର passenger reservation system PRS database କାର୍ଯ୍ୟ ଭୁବନେଶ୍ୱରରୁ ଆରମ୍ଭ ହୋଇଛି। ପୂର୍ବତଟ ରେଳପଥ ପରିସୀମା ମଧ୍ୟର ରେଳଗୁଡ଼ିକ ପାଇଁ ସମସ୍ତ ପ୍ରକାର ଯାତ୍ରୀ ସଂରକ୍ଷଣ କାର୍ଯ୍ୟକଳାପ ପରିଚାଳନା ପାଇଁ ଆଉ ଅନ୍ୟ ରେଳକେନ୍ଦ୍ର ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ ବୋଲି ପୂର୍ବତଟ ରେଳ ପକ୍ଷରୁ କୁହାଯାଇଛି। ପୂର୍ବତଟ ରେଳପଥକୁ ଆତ୍ମନିର୍ଭରଶୀଳ କରିବା ସହିତ ରେଳ କାର୍ଯ୍ୟସୂଚୀରେ ପରିବର୍ତ୍ତନ ଆଣିବା ଏବଂ ନୂତନ ରେଳର ପ୍ରାରମ୍ଭିକ ଚଳାଚଳ ପାଇଁ ସଂରକ୍ଷଣ କ୍ଷେତ୍ରରେ ପରିଚାଳନାଗତ କାର୍ଯ୍ୟକଳାପକୁ ଏହି ଡାଟାବେସ୍ କାର୍ଯ୍ୟକାରୀ କରିପାରିବ। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ରାଜସ୍ୱ ନିରୀକ୍ଷକ। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ତହସିଲର ରାଜସ୍ୱ ନିରୀକ୍ଷକ ସଞ୍ଜୟ କୁମାର ପାଢ଼ୀଙ୍କୁ ଲାଞ୍ଚ କାରବାର ମାମଲାରେ ଭିଜିଲାନ୍ସ ଗିରଫ କରିଛି। ବୁଧବାର ଅପରାହ୍ନ 4ଟା 10 ସମୟରେ ଶ୍ରୀ ପାଢ଼ୀ ନିଜ କାର୍ଯ୍ୟାଳୟ ପରିସରରେ ଶୁଳିଆପଦା ଥାନା ଅଁଳାକୁଡ଼ା ପଞ୍ଚାୟତ ଢଙ୍ଗାଗିରି ଗ୍ରାମର ଦେବୀ ବେଶ୍ରାଙ୍କଠାରୁ 2,500 ଟଙ୍କା ଦୃଷ୍ଟିବାଧିତ ଦମ୍ପତିଙ୍କ ବିବାହ ପାଇଁ ସରକାରୀ ପ୍ରୋତ୍ସାହନ ରାଶି ମଞ୍ଜୁର ବାବଦକୁ ନେଉଥିଲେ। ଏତିକି ବେଳେ ଭିଜିଲାନ୍ସ କର୍ମଚାରୀ ତାଙ୍କୁ କାବୁ କରି ଲାଞ୍ଚ ଟଙ୍କା ଜବତ କରାଯିବା ପରେ ଗିରଫ କରିଥିଲେ। ପରବର୍ତ୍ତୀ ଖବର, ପୂର୍ବତନ ମୁଖ୍ୟ ଶାସନ ସଚିବଙ୍କ କଂଗ୍ରେସରେ ଯୋଗଦେବା ଚର୍ଚ୍ଚା। ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ କଂଗ୍ରେସରେ ଯୋଗଦେବା ନେଇ ଚର୍ଚ୍ଚା ଧରିଛି। କଂଗ୍ରେସ ନେତା ଅମିୟ ପାଣ୍ଡବ ନିଜ ସାମାଜିକ ଗଣମାଧ୍ୟମ ପୃଷ୍ଠାରେ ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀ ବିଜୟ ପଟ୍ଟନାୟକ କଂଗ୍ରେସରେ ଯୋଗଦେବେ ଓ ତାଙ୍କୁ ସ୍ୱାଗତଂ ବୋଲି ଲେଖି ପୋଷ୍ଟ କରିଛନ୍ତି। ଶ୍ରୀ ପାଣ୍ଡବଙ୍କ ସାମାଜିକ ଗଣମାଧ୍ୟମରେ ଏ ସମ୍ପର୍କିତ ସୂଚନା ପରେ ରାଜନୈତିକ ମହଲରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ନବ ଦାସ ହତ୍ୟାକାଣ୍ଡ ମାମଲା, ଗୁଜୁରାଟ ଗଲା ଗୋପାଳ। ଅଭିଯୁକ୍ତ ଗୋପାଳ ଦାସର ନାର୍କୋ ଓ ପଲିଗ୍ରାଫ ପରୀକ୍ଷା ଆବଶ୍ୟକ ହେବାରୁ ନ୍ୟାୟାଳୟର ଅନୁମତିରେ ତାକୁ ବୁଧବାର ଗୁଜୁରାଟ ନିଆଯାଇଛି। ସିଧାସଳଖ ବିମାନ ସେବା ସୁବିଧା ନଥିବାରୁ ତାକୁ ଝାରସୁଗୁଡ଼ାରୁ ବିମାନ ଯୋଗେ କୋଲକାତା ଓ ସେଠାରୁ ଗୁଜୁରାଟ ଗାନ୍ଧୀନଗରକୁ ନିଆଯାଇଛି। ଓଡ଼ିଶାରେ ନାର୍କୋ ଟେଷ୍ଟ ସୁବିଧା ନଥିବାରୁ ଗୋପାଳକୁ ଗୁଜୁରାଟ ନିଆଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡିସେମ୍ବର ସୁଦ୍ଧା ସମଗ୍ର ଓଡ଼ିଶାରେ BSNL 4G ସେବା। ଚଳିତ ବର୍ଷ ଡିସେମ୍ବର ଶେଷ ସୁଦ୍ଧା ସାରା ରାଜ୍ୟରେ 4G network ସଂଯୋଗ କରାଯିବ। ଅଗଷ୍ଟ ଶେଷ ବେଳକୁ BSNL ପକ୍ଷରୁ 4G ସେବା ଆରମ୍ଭ ହେବ। ଅପହଞ୍ଚ 7,000 ଗ୍ରାମରେ ମୋବାଇଲ ଟାୱାର ବସାଇବା ସହ 5,000 ଗାଁରେ ଉପଲବ୍ଧ 2G ଓ 3G ସେବାକୁ ଅପଗ୍ରେଡ୍ କରି 4G କରିବାକୁ ଲକ୍ଷ୍ୟ ରଖାଯାଇଥିବା କେନ୍ଦ୍ର ଦୂରସଞ୍ଚାର ଓଡ଼ିଶା ଶାଖାର ବରିଷ୍ଠ ଉପ ମହାପ୍ରବନ୍ଧକ BK Nayak ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସାଇବର ଠକେଇ। କୋଲକାତାରୁ ଦୁଇ ଠକଙ୍କୁ ଧରିଲା ଭୁବନେଶ୍ୱର ସାଇବର ଥାନା ପୋଲିସ। ଅନଲାଇନରେ ବିଭିନ୍ନ କମ୍ପାନୀ ସାମଗ୍ରୀ କିଣାବିକା କରି ଅଧିକ କମିଶନ ପାଇବା ପ୍ରଲୋଭନ ଦେଖାଇ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗରେ ଭୁବନେଶ୍ୱର ସାଇବର ଥାନା ପୋଲିସ ସମ୍ପୃକ୍ତ ଦୁଇ ଠକଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ପୂର୍ବ ବର୍ଦ୍ଧମାନ ସ୍ଥିତ ବିଜୟଘର ଅଞ୍ଚଳର ସାଇକତ ପାଉଲ ଓ ଉପୁରସା ଗ୍ରାମର ଆନନ୍ଦ ରୁହିଦାସ। ପରବର୍ତ୍ତୀ ଖବର, ଯାତ୍ରା ଅଭିନେତାଙ୍କ ବିୟୋଗ। ଯାତ୍ରା ଜଗତର ବିଶିଷ୍ଟ ଅଭିନେତା ଯଦୁ ପଣ୍ଡାଙ୍କର ବୁଧବାର 83 ବର୍ଷ ବୟସରେ ବିୟୋଗ ଘଟିଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମହୁମୁହାଣ ଶାସନସ୍ଥିତ ନିଜ ବାସଭବନରେ ତାଙ୍କର ପରଲୋକ ହୋଇଛି।
ସେ ବିଗତ 60 ଦଶକରୁ ପ୍ରାୟ 40 ବର୍ଷ ଧରି ଓଡ଼ିଶାର ବିଭିନ୍ନ ନାମୀଦାମୀ ଅପେରା, ଓଡ଼ିଶା ଅପେରା, ଜନତା ଅପେରା, ତାରିଣୀ ଗଣନାଟ୍ୟ ଓ ତୁଳସୀ ଗଣନାଟ୍ୟ ଆଦିରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ତାଙ୍କ ବିୟୋଗରେ ଓଡ଼ିଶା ଯାତ୍ରା ଜଗତରେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହେଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ପରବର୍ତ୍ତୀ ଖବର, ଯୁକ୍ତ 3 ଅନଲାଇନ୍ ନାମଲେଖା ପାଇଁ ପ୍ରସ୍ତୁତି। ଫେବୃଆରୀ ଶେଷ ସପ୍ତାହରେ ହେବ ଷ୍ଟିଅରିଂ କମିଟି ବୈଠକ। 2023-24 ଶିକ୍ଷାବର୍ଷରେ ଯୁକ୍ତ 3ରେ ଅନଲାଇନ୍ ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆଗୁଆ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିପାଇଁ ଚଳିତ ମାସ ଶେଷ ସପ୍ତାହରେ ଷ୍ଟିଅରିଂ କମିଟିର ବୈଠକ ବସିବ ବୋଲି ଜଣାପଡ଼ିଛି। ଉକ୍ତ ବୈଠକରେ ନାମଲେଖା ସମ୍ପର୍କରେ ମତାମତ ରଖିବାକୁ କମିଟିର ସଦସ୍ୟଙ୍କୁ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଥର କପି କରିଥିବା ପରୀକ୍ଷାର୍ଥୀ ସମେଟିଭ୍ 2ରୁ ବଞ୍ଚିତ ହେବେ। ଏନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ଚଳିତ ବର୍ଷ ଦଶମ ଶ୍ରେଣୀ ସମେଟିଭ୍ 2 ପରୀକ୍ଷା ପାଇଁ ବୁଧବାର ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ଯେଉଁ ପରୀକ୍ଷାର୍ଥୀ ସମେଟିଭ୍ 1 ପରୀକ୍ଷାରେ କପି କରି ଧରାପଡ଼ିଥିବେ, ସେମାନେ SA 2 ପରୀକ୍ଷା ଦେଇପାରିବେ ନାହିଁ। ଏଥିପାଇଁ ସେମାନଙ୍କୁ SA 2 ପରୀକ୍ଷା ନିମନ୍ତେ ଫର୍ମ ପୂରଣ କରିବାକୁ ଅନୁମତି ଦିଆଯାଇ ନାହିଁ। ସେହିପରି ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା 2022ରେ ଯେଉଁ ବିଷୟରେ ପରୀକ୍ଷାର୍ଥୀ କପି କରି ଧରାପଡ଼ିଥିଲେ, ସେହି ବିଷୟର ମାର୍କ ପ୍ରକାଶକୁ ବାତିଲ କରାଯାଇଥିବା ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ସିରାଜୁଦ୍ଦିନ ଖଣି ସମେତ 6ଟି ସ୍ଥାନରେ ଆୟକର ବିଭାଗ ଇନଭେଷ୍ଟିଗେସନ ଟିମ୍ର ଚଢ଼ାଉ। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି କ୍ଷେତ୍ର ଅଧୀନ ବଳଦା ବି ବ୍ଲକ ସ୍ଥିତ ସିରାଜୁଦ୍ଦିନ କମ୍ପାନୀ ପରିଚାଳିତ ଲୌହ ଖଣି ସମେତ କମ୍ପାନୀର କେନ୍ଦୁଝର, ଯୋଡ଼ା ଓ ବଡ଼ବିଲ ସ୍ଥିତ କାର୍ଯ୍ୟାଳୟରେ ବୁଧବାର ଆୟକର ବିଭାଗ ଇନଭେଷ୍ଟିଗେସନ ଟିମ୍ ପକ୍ଷରୁ ଚଢ଼ାଉ ଜାରି କରାଯାଇଛି। ସେହିପରି ଉକ୍ତ କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ କୋଲକାତା ଓ ଭୁବନେଶ୍ୱର କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ ଜାରି ରହିଥିବା ଜଣାପଡ଼ିଛି। ଆୟକର ବିଭାଗ ଅତିରିକ୍ତ ନିର୍ଦ୍ଦେଶକ ଭି ଗୌତମଙ୍କ ନେତୃତ୍ୱରେ ଏହି ଚଢ଼ାଉ ଜାରି ରହିଥିବା ବେଳେ ସହକାରୀ ନିର୍ଦ୍ଦେଶକ ରବିକାନ୍ତ ଚଢ଼ାଉରେ ସାମିଲ ଥିବା ଜଣାପଡ଼ିଛି। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ନୂଆ ନୂଆ ଖବର ସହ ଆପଣଙ୍କ ସାମ୍ନାରେ ଉପସ୍ଥିତ ରହିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଲି। ନମସ୍କାର। ଆଜିର ଦିନଟି ଆପଣଙ୍କ ପାଇଁ ସୁଖମୟ ହେଉ।